ଆସନ୍ତୁ ସାତ୍ୱିକ ବାବୁ, ଆପଣଙ୍କୁ ଆଜି ମନ୍ଦିର ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ଆଗରୁ ଆପଣ ତ କେବେ ମନ୍ଦିରରେ ପାଦ ପକାଉନଥିଲେ।
ସମୟ ସବୁକିଛି ପରିବର୍ତ୍ତନ କରିଦିଏ ପୁରୋହିତ। ଆଉ ଆପଣ ମୋ ଭିତରେ ଯାହା ବି ପରିବର୍ତ୍ତନ ଦେଖୁଛନ୍ତି, ସେଇଟା କେବଳ ମୋ ଧର୍ମପତ୍ନୀ ରାଧିକାଙ୍କ ପାଇଁ।
ମହାଦେବ ଶିବଶଙ୍କରଙ୍କର ଆଶୀର୍ବାଦ ସର୍ବଦା ଆପଣ ଦୁହିଁଙ୍କ ଉପରେ ଥାଉ, ଆଉ ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ହୋଇ ଦୁହେଁ ଯାକ ଖୁସିରେ ରୁହ। ଆସ, ଭିତରକୁ ଆସ, ପୂଜା କରିବ। ନୀଳକଣ୍ଠାୟ ନମଃ। ଅଖଣ୍ଡଳମଣ୍ଡବାନ ବିଷ୍ଣୁ ପୂଜା ବିନିଯୋଗ। ଓಂ ନମଃ ଶିବାୟ। ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ସର୍ବ ଦୁର୍ଗତି ଖଣ୍ଡନାୟ ମୃତ୍ୟୁଞ୍ଜୟ ନମଃ। ଏବେ ଆପଣମାନେ ଶିବଲିଙ୍ଗ ଉପରେ କ୍ଷୀର ଢାଳିବେ। ଏହା ମହାପ୍ରଭୁ ଶିବଶଙ୍କରଙ୍କର ବିଶେଷ ନୈବେଦ୍ୟ। ଏହାକୁ ଆପଣ ଦୁହେଁ ମିଶି ମହାପ୍ରଭୁ ଶିବଶଙ୍କରଙ୍କୁ ଢାଳିବେ। ଏହା ଅର୍ପଣ କଲେ ପ୍ରଭୁ ଶିବଶଙ୍କର ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ଏହା ଆପଣ ଅର୍ପଣ କଲେ ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ ହେବ। ଏବେ ଏହି ପଞ୍ଚାମୃତ ଦୁହେଁ ମିଶି ଶିବଙ୍କ ଉପରେ ଢାଳନ୍ତୁ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ଏଭଳିଆ ଜଣେ ସୁନ୍ଦର ଜୀବନସାଥୀଙ୍କ ସହ ମିଶି ତମର ପୂଜା ଅର୍ଚ୍ଚନା କରିବାର ସୁଯୋଗ ତମେ ମୋତେ ଦେଲ। ଏହା କେବଳ ତମର ଆଶୀର୍ବାଦ ପାଇଁ ହିଁ ସମ୍ଭବ ହେଲା।
ହେ ଦେବ ଦେବ ମହାଦେବ, ମୁଁ ସତରେ ବହୁତ ସୌଭାଗ୍ୟବତୀ ଯେ ତମେ ମୋତେ ସାତ୍ୱିକଙ୍କ ପରି ଜଣେ ଏତେ ଭଲ ସ୍ୱାମୀ ଦେଇଛ। ଏମିତି ଜୀବନସାଥୀ ତ କେବଳ ଭାଗ୍ୟବାନ ଝିଅମାନଙ୍କୁ ମିଳେ, ଆଉ ମୁଁ ବି ସେମାନଙ୍କ ଭିତରୁ ଜଣେ। ହେ ପ୍ରଭୁ, ତମେ ମୋ ସାତ୍ୱିକଙ୍କୁ ଏ ଦୁନିଆର ସବୁ ସୁଖ ଦିଅ, ତାଙ୍କୁ ଭଲରେ ରଖ ପ୍ରଭୁ, ଭଲରେ ରଖ।
ଅତୀତରେ ମୋ ସାଙ୍ଗରେ ଯାହା କିଛି ବି ହେଇଥିଲା, ସେଥିପାଇଁ ମୁଁ ଏ ଜୀବନ ଉପରେ ବହୁତ ବୀତସ୍ପୃହ ହେଇଥିଲି। ଆଉ ମୋ ସାଙ୍ଗରେ ଯାହା କିଛି ବି ଖରାପ ହେଉଥିଲା, ସେଥିପାଇଁ ମୁଁ ତମକୁ ହିଁ ଦାୟୀ କରୁଥିଲି। ରାଧିକାଙ୍କ ସାଙ୍ଗରେ ମୋ ବାହାଘରର ମୂଳରୁ ଖାଲି ଗୋଟେ ବୁଝାମଣା ଥିଲା, ହେଲେ କେତେବେଳେ ସେଇଟା ପ୍ରେମରେ ରୂପାନ୍ତରିତ ହେଇଗଲା ସେ କଥା ମୁଁ ଜାଣିପାରିଲିନି। ଆଉ ରାଧିକା ମୋ ଜୀବନ ବଞ୍ଚିବାର କାରଣ ପାଲଟିଗଲେ, ସତରେ ମୁଁ ଜାଣି ହିଁ ପାରିଲିନି। ରାଧିକା ମୋ ବେରଙ୍ଗ ଜୀବନରେ ତାଙ୍କ ସ୍ନେହ, ପ୍ରେମ ଆଉ ଖୁସିର ରଙ୍ଗ ଭରିଦେଇ ମୋ ଜୀବନକୁ ପୁଣି ଥରେ ରଙ୍ଗୀନ କରିଦେଇଛନ୍ତି। ଆଉ ପ୍ରଭୁ, ପ୍ରତି ବଦଳରେ ମୁଁ ରାଧିକାଙ୍କ ଜୀବନରେ ସେଇ ସ୍ନେହ, ପ୍ରେମ ଆଉ ରଙ୍ଗ ଭରିଦେବା ପାଇଁ ଚାହୁଁଛି, ଯେଉଁ ରଙ୍ଗରେ ରଙ୍ଗେଇ ହେବାର ଇଚ୍ଛା ଆଉ ଆଶା ପ୍ରତ୍ୟେକଟି ସ୍ତ୍ରୀ ଲୋକର ଥାଏ, ମା ହେବାର ଇଚ୍ଛା ପ୍ରତ୍ୟେକଟି ନାରୀର ଥାଏ। ଆଉ ରାଧିକାଙ୍କର ସେଇ ଇଚ୍ଛା ମୁଁ ପୂରଣ କରିବାକୁ ଚାହୁଁଛି। ହେ ଭୋଳାନାଥ, ଆମକୁ ଆଶୀର୍ବାଦ କରନ୍ତୁ। ମୋର ଆଉ ରାଧିକାଙ୍କର ସମ୍ପର୍କ ନୂଆ ମୋଡ଼ ନେଉ। ଆମକୁ ମାତା ପିତା ହେବାର ବରଦାନ ଦିଅନ୍ତୁ।
ବିରାଜ, ଦିନ ଆସି 12ଟା ବାଜିବାକୁ ବସିଲାଣି ଆଉ ତୁ ଏବେ ଉଠିକି ଚାହା ପିଉଛୁ? ତୁ ତୋ ଜୀବନ ସାଙ୍ଗରେ କ'ଣ କରିବାକୁ ଚାହୁଁଛୁ ମୁଁ ତ କାହିଁ କିଛି ବୁଝିପାରୁନି। ଠିକ୍ ସମୟରେ ନା ତୋ ଦିନ ଆରମ୍ଭ ହେଉଛି, ନା ତୁ ଠିକ୍ ସମୟରେ ରାତିରେ ଘରକୁ ଫେରୁଛୁ। ଆଉ ଆଜିକାଲି ତ ତୁ ସବୁବେଳେ ମଦ ନିଶାରେ ମାତାଲ ହେଇକି ରହୁଛୁ। ଆରେ କାହିଁକି ତୁ ନିଜ ହାତରେ ସବୁକିଛି ଏମିତି ହରେଇ ଦେବାକୁ ଚାହୁଁଛୁ ବିରାଜ?
କଥା କ'ଣ ମା, ବାପାଙ୍କ ଭଳିଆ ଆଜିକାଲି ତମେ ବି ମୋ ଉପରେ ଗରଗର ହେଲଣି? ହୁଁ।
ଦେଖିଲେ, ଦେଖିଲେ ତ ମା, ଯଦି ମୁଁ ବି କିଛି କହୁଛି ନା, ମତେ ତାହେଲେ ତ କେତେ କଥା ଶୁଣେଇ ଦଉଛନ୍ତି। ଆରେ ମା ମୋ ଭଲ ପାଇଁ କହୁଛନ୍ତି, ତମେ କିନ୍ତୁ ଓଲଟା ବୁଝୁଛ ଆଉ ମାଙ୍କୁ ଓଲଟା।
ଦେଖ ବିରାଜ, ମୁଁ ତତେ ଏତିକି ବୁଝେଇବାକୁ ଆସିଛି ଯେ ତୁ ଜଲ୍ଦି ସୁଧୁରି ଯା, ନହେଲେ ବହୁତ ଡେରି ହେଇଯିବ। ମୁଁ ବ୍ୟକ୍ତିଗତ ଭାବରେ ଆଦୌ ଚାହୁଁନି ଯେ ଆମ ବ୍ୟବସାୟର ମାଲିକାନା ବାପା ତୋ ହାତରୁ ସବୁଦିନ ପାଇଁ ଛଡ଼େଇ ନିଅନ୍ତୁ।
ଏମିତି କେମିତି ଛଡ଼େଇ ନେବେ? ମୁଁ ତାଙ୍କୁ ଏମିତିଆ ମନମାନି ଆଦୌ କରିବାକୁ ଦେବିନି।
ବାସ୍, ତୋର ଏମିତି କଥା କଥାକେ ରାଗିଯିବା, କଥା କଥାକେ ବିଦ୍ରୋହ କରିବା, ସେଇଥିପାଇଁ ତୋ ବାପା ତୋ ଉପରେ କ୍ଷୁବ୍ଧ ଅଛନ୍ତି। ତୁ ଯଦି ଏମିତି ସବୁବେଳେ ତାଙ୍କ କଥାରେ ବିଦ୍ରୋହ କରିବୁ, ତାହେଲେ ସେ ତତେ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ ଆଉ ତୁ କିଛି ବି କରିପାରିବୁନି ବିରାଜ। କାହିଁକି ନା ଏ ମହଲ, ଏ ସମ୍ପତ୍ତି ସବୁ କିଛି ତୋ ବାପାଙ୍କ ନାଁରେ ଅଛି। ସେ ଯେତେବେଳେ ଯାହାକୁ ଚାହିଁବେ ଅତି ଆରାମରେ ଦେଇ ଦେଇପାରିବେ ଆଉ ତୁ କିଛି ବି କରିପାରିବୁନି। ଦେଖ ବିରାଜ, ମୋ ପାଇଁ ତୁ ଆଉ ସାତ୍ୱିକ ଦି ଜଣ ସମାନ। ଆଉ ଯେତେ ଯାହା ହେଲେ ବି ତୁ ଏ ଘରର ବଡ଼ ପୁଅ। ତୋ ବାପାଙ୍କ ପରେ ସବୁ ବ୍ୟବସାୟକୁ ସମ୍ଭାଳିବାର ଦାୟିତ୍ୱ ତତେ ହିଁ ମିଳିବା ଦରକାର। ଆଉ ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ତୁ ତୋ ବାପାଙ୍କ ସହିତ ସନ୍ଧି କରିବୁ। ତୋ ଭୁଲ ପାଇଁ ତତେ ଯାଇ ତୋ ବାପାଙ୍କୁ କ୍ଷମା ମାଗିବାକୁ ପଡ଼ିବ, ପୁଣି ଥରେ ତାଙ୍କ ହୃଦୟ ଜିତିବାକୁ ପଡ଼ିବ। ଆଉ ଏସବୁ ଯେତେ ଶୀଘ୍ର ହବ ତତେ କରିବାକୁ ପଡ଼ିବ ବିରାଜ। ତୋ ବାପା କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତୁ ଯଦି ଏସବୁ ନ କରିବୁ, ତାହେଲେ ତତେ ହିଁ ପସ୍ତେଇବାକୁ ପଡ଼ିବ।
ଭୋଳା ବାବା ଆପଣଙ୍କର ମନବାଞ୍ଛା ନିଶ୍ଚୟ ପୂରଣ କରିବେ।
ହେ ଭୋଳା ଶଙ୍କର, ମତେ ତମେ କ୍ଷମା କରିଦିଅ। ସାତ୍ୱିକଙ୍କର ଏଇ ଇଚ୍ଛାକୁ ମୁଁ ଏବେ ପୂରଣ କରିପାରିବିନି। ସନ୍ତାନ ସୁଖ ପାଇବାର ଇଚ୍ଛା ପ୍ରତିଟି ସ୍ୱାମୀ ସ୍ତ୍ରୀଙ୍କର ଥାଏ, ଆଉ ମୋର ବି ପ୍ରବଳ ଇଚ୍ଛା ଯେ ମୁଁ କେମିତି ମା ହୁଅନ୍ତି। ସାତ୍ୱିକ ଆଉ ମୋର ପ୍ରେମର ପ୍ରତୀକ ଆମ ସନ୍ତାନ ରୂପ ନେଇ ଏଇ ଦୁନିଆକୁ ଆସନ୍ତା। ହେଲେ ମୋ ସନ୍ତାନର ଜନ୍ମ ଅତୀତର କୋଉ ଗୋଟେ ବୋଝ ତଳେ ହଉ, ସେ କଥା ମୁଁ ଚାହେଁନି। ସାତ୍ୱିକ ଆଉ ମୋ ସନ୍ତାନ ଆମ ଭବିଷ୍ୟତ ହବ। ହେଲେ ଯେତେ ଦିନ ଯାଏଁ ଆମ ବର୍ତ୍ତମାନ ଆମ ଅତୀତ ସହିତ ଯୋଡ଼ି ହେଇଥିବ, ସେମିତିରେ ଆମେ ଆମ ଭବିଷ୍ୟତ ଆଡ଼େ ବଢ଼ିବୁ କେମିତି? ତପସ୍ୟାଙ୍କ ମୃତ୍ୟୁ ଏମିତି ଗୋଟେ ଅତୀତ ଯୋଉଟା ସାତ୍ୱିକ ଆଉ ମୋ ଭିତରେ ଗୋଟେ ପ୍ରାଚୀର ହୋଇ ଛିଡ଼ା ହେଇଛି।
ଯେତେ ଦିନ ଯାଏଁ ମୁଁ ତପସ୍ୟାଙ୍କର ମୃତ୍ୟୁର ରହସ୍ୟକୁ ଭେଦ ନ କରିଛି, ସେତେ ଦିନ ଯାଏଁ ମୁଁ ସାତ୍ୱିକଙ୍କ ସହିତ ମୋର ବୈବାହିକ ସମ୍ପର୍କକୁ ସମାପିତ କରିବିନି।
ରାଧିକା,
ତମେ ଏଠି କ'ଣ କରୁଛ?
ନାଇଁ, ଇଏ ମୁଁ।
ଚାଲ, ତମକୁ ପୁରୋହିତ ଡାକୁଛନ୍ତି।
ଲକ୍ଷ୍ମୀ ପଙ୍କଜାକ୍ଷି ନିବେଶିତ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତା ସେ ବନ୍ଧୁବଳ ପ୍ରବଳ ରିପୁଗଣ ଯାନ୍ତୁ ପାତାଳ ମୂଳ ଦେଶେ ଦେଶେ କୀର୍ତ୍ତି ପ୍ରସନ୍ନ ଭବନ୍ତୁ କୁନ୍ଦ ପୂର୍ଣ୍ଣେନ୍ଦୁ ପ୍ରଭା ଜୀବିତ ଭବନ୍ତୁ ସକଳ ଗୁଣ ଦଣ୍ଡାନିଷ୍ଟ ସର୍ବ। ଟିକେ ହାତ ବଢ଼େଇଲୁ ମା। ମା, ଏ ରୁଦ୍ରାକ୍ଷକୁ ନେଇକି ତୋ ଆଲମାରିରେ ସମ୍ଭାଳି ରଖିବୁ ମା। ଏହା ଭୋଳାନାଥଙ୍କର ଆଶୀର୍ବାଦ। ଏହାଦ୍ୱାରା ତୋର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ଆୟୁର୍ଦେହି ଯଶନ୍ଦେ ଶ୍ରୀୟନ୍ଦେ ତମ୍ବଚ ପୁତ୍ର ପୌତ୍ର ଦଣ୍ଡାନାଥ ଇଷ୍ଟ ଦେବ ସର୍ବ।
ରାଧିକା, ଚାଲ ଆମେ ଏବେ ଯିବା। ଆଉ ତମେ ରହିଗଲ କ'ଣ? ଆମକୁ ଟିକେ ଚାଲିକି ଯିବାକୁ ପଡ଼ିବ, କାହିଁକିନା ମୁଁ ରାସ୍ତା ଆରପଟେ କାରଟା ପାର୍କିଂ କରିଛି।
ମୋତେ ପୁଣି ତପସ୍ୟାଙ୍କ ଚିଠି ଆଉ ସେଇ ଡାଏରୀକୁ ନେଇ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯିବା ପାଇଁ ପଡ଼ିବ।
ଆସ।
ଶୁଣ, ମୁଁ କ'ଣ କହୁଥିଲି କି ତମେ ଘରକୁ ଯାଅ, ମୋର ଗୋଟେ କାମ ଅଛି।
କାମ ଅଛି? କି କାମ ଅଛି?
ମୋର ଟିକେ ମାର୍କେଟ ଆଡ଼େ ଯିବାର ଅଛି।
ହଁ, ତ ଠିକ୍ ଅଛି, ଚାଲ ମୁଁ ତମକୁ ମାର୍କେଟ ନେଇଯିବି।
ନାଇଁ ନାଇଁ, ମାନେ ବାପା ତମକୁ ଘରେ ଅପେକ୍ଷା କରିଥିବେ, ଆଉ ଏପଟେ ମୋର କିଣାକିଣି କରିବା ଟିକେ ଡେରି ବି ହେଇଯିବ, ସେଇଥିପାଇଁ କହୁଛି ତମେ ଘରକୁ ଯାଅ।
ହଉ ତାହେଲେ ଠିକ୍ ଅଛି, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ନାଇଁ, ମୁଁ ଯେଉଁ ମାର୍କେଟକୁ ଯିବି ସେଇଟା ଆର ପଟେ, ଆଉ ତମେ ବେକାରଟାରେ ଟ୍ରାଫିକରେ ଫସିଯିବ, ଆଉ ତମ ଡେରି ବି ହେଇଯିବ। ମୁଁ ଅଟୋ ନେଇ ପଳେଇବି।
Are you sure ଯେ ତମେ ମାର୍କେଟ ଯାଉଛ?
ହଁ, ମାନେ ମୁଁ ମାର୍କେଟକୁ ହିଁ ଯାଉଛି।
ଠିକ୍ ଅଛି, ମୁଁ ତମ ପାଇଁ ଗୋଟେ ଅଟୋର ବ୍ୟବସ୍ଥା କରିଦେଉଛି, ଆସ। ଶୁଣ, ଜଲ୍ଦି ଫେରି ଆସିବ।
ତତେ କ'ଣ କରିବାର ଅଛି ତୁ ଜାଣିଛୁ ତ?
ହଁ ମା, ମୋତେ ନିଜକୁ ବାପାଙ୍କ ଆଗରେ ଗୋଟେ ଆଦର୍ଶ ବୋହୂ ବୋଲି ପ୍ରମାଣ କରିବାର ଅଛି।
ଏ ଚା ଜଳଖିଆ ନେଇ ତୁ ତୋ ଶ୍ୱଶୁରଙ୍କୁ ଦେ, ଆଉ ଯଦି ସେ କିଛି ପଚାରିବେ ତାହେଲେ କହିଦେବୁ ଯେ ଏ ଚା ଜଳଖିଆ ତୁ ତୋ ନିଜ ହାତରେ ବନେଇଛୁ ଖାସ୍ ତାଙ୍କରି ପାଇଁ। ଯା।
ବାह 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 ବାह, କିସ ପୁଣି ଦେଖା ନଯାଏ ଜିଇଁଥିଲେ ଜୀବନେ। ଲୋପା ବୋଉ ପୁଣି ଚା ଜଳଖିଆ, ବିଶ୍ୱାସ ହଉନି। କଥା କ'ଣ ଲୋପାମୁଦ୍ରା, ତମେ ଏସବୁ କ'ଣ ନେଇକି ଆସିଛ? ଘରେ ଚାକର ବାକର ସବୁ କୁଆଡ଼େ ଗଲେ କି?
ନାଇଁ ବାପା, କଥା କ'ଣ କି, ଘରର ସବୁ ଚାକର ଚାକରାଣୀ ମାନେ ଅନ୍ୟ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏମିତିରେ ବି ଏଇ ଚା ଜଳଖିଆ ଏ ସବୁ କିଛି ମୁଁ ହିଁ ତିଆରି କରିଛି, ଖାସ୍ ଆପଣ ଖାଇବେ ବୋଲି। ଭାବିଲି ଯଦି ନିଜ ହାତରେ ରାନ୍ଧିଛି ତାହେଲେ ନିଜେ ଯାଇ ବାପାଙ୍କୁ କାହିଁକି ନ ଦେଇ ଆସିବି।
ହେଲା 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 ଯେ ଲୋପାମୁଦ୍ରା, ଗୋଟେ କଥା ବୁଝିପାରିଲିନି, ଏତେ ଆଦର ସତ୍କାର ମୋତେ ଆଜି କାହିଁକି କରୁଛ? ଆରେ କୁହ କୁହ, ଏତେ ଆଦର ଯତ୍ନ କ'ଣ ପାଇଁ ପଚାରୁଛି ପରା।
ବାପା, ମୋର ଏ ଘରେ କ'ଣ ସବୁ ଦାୟିତ୍ୱ ଅଛି, ଘରର ବଡ଼ ବୋହୂ ହିସାବରେ ମୋର କର୍ତ୍ତବ୍ୟ କ'ଣ, ସେ ସବୁ କିଛି ମୁଁ ବୁଝି ସାରିଲିଣି। ମୁଁ ହେଉଛି ଏ ଘରର ବଡ଼ ବୋହୂ, ଆଉ ବଡ଼ ବୋହୂ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ଘରର ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝିବି। ଆଉ ଖାସ୍ ସେଇଥିପାଇଁ ଏସବୁ ମୁଁ ବନେଇଛି ଆପଣଙ୍କ ପାଇଁ, ବହୁତ ଶ୍ରଦ୍ଧାରେ ବନେଇଛି। ଘରର ବଡ଼ ବୋହୂ ହିସାବରେ ମୋର କର୍ତ୍ତବ୍ୟ କ'ଣ ସେ ସବୁ କିଛି ମୁଁ ବୁଝି ସାରିଲିଣି।
ନାଇଁ ହେଲା ଯେ ସବୁ ଠିକ୍ ଅଛି। ମୁଁ କ'ଣ କହୁଥିଲି କି ଲୋପାମୁଦ୍ରା, ତମର ଏଇ ଯେଉଁ ଅତର୍କିତ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ହଜମ କରିପାରୁନାହିଁ। ଗୋଟେ କାମ କର, ଏଇଠି ଜଳଖିଆଟା ରଖିଦେଇକି ଯାଅ, ମୁଁ କେତେବେଳେ ଖାଇନେବି।
ଆଜ୍ଞା।
ଆରେ ସାତ୍ୱିକ, ଭଲ କଲୁ ଆସିଗଲୁ, ମୋର ତୋ ପାଖରେ ଟିକେ କାମ ଥିଲା।
କହୁନାହାନ୍ତି ବାପା, କ'ଣ କାମ ଥିଲା?
ରାଧିକା କୁଆଡ଼େ ଗଲା କି ସାତ୍ୱିକ? ତୁ କ'ଣ ଏକୁଟିଆ ଫେରିଲୁ?
ତାଙ୍କର କ'ଣ କିଛି କିଣାକିଣି କରିବାର ଥିଲା ତ, ସେଇଥିପାଇଁ ସେ ମାର୍କେଟ ଯାଇଛନ୍ତି।
କଥା କ'ଣ ସାତ୍ୱିକ, ତୋ ସ୍ତ୍ରୀର ଗୋଡ଼ ଆଜିକାଲି ଘରେ ଜମା ଲାଗୁନି। ଆଜିକାଲି ସେ ଘରେ କମ୍ ବାହାରେ ବେଶୀ ରହୁଛି। ସେ ଦୀପକକୁ ପିଛା କରିବା ବାହାନାରେ ଆଉ କୁଆଡ଼େ ଯାଇନି ତ? ନାଇଁ ମାନେ ତା ନାଁରେ ପୁଣି ଥରେ ମିଛ ଅଭିଯୋଗ ଆଣି ତାକୁ ବଦନାମ କରିବାକୁ ଚେଷ୍ଟା କରୁନି ତ?
ନାଇଁ ମା, ତମେ ସେମିତି କାହିଁ ଭାବୁଛ? କାହିଁକିନା ରାଧିକା ମୋତେ କେବେ ବି ମିଛ କହିବେନି, ସେ ମାର୍କେଟ ହିଁ ଯାଇଛନ୍ତି।
ତୁ ତ ଆଖି ବନ୍ଦ କରି ତୁ ତୋ ସ୍ତ୍ରୀକୁ ବିଶ୍ୱାସ କରୁଛୁ, ତୋ ସାଙ୍ଗେ କଥା ହେଇ ଲାଭ କ'ଣ? ଦେଖୁଛ ତ, ଇଏ ହେଉଛି ତମର ଗେହ୍ଲି ନୂଆ ବୋହୂ, ଯାହାର ଘର ପାଇଁ ଆଦୌ ଚିନ୍ତା ନାହିଁ। ଆଉ ଏପଟେ ଲୋପାକୁ ଦେଖ, ସିଏ ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା କରୁଛି ଆଉ ତାର କେତେ ଦରଦ।
ପଦ୍ମା ରାଣୀ, ତମ କଥା ଯଦି ସରିଲା ମୁଁ ଟିକେ ସାତ୍ୱିକ ସହିତ କଥା ହେବି କାମ ବାବଦରେ। ଦେଖ ସାତ୍ୱିକ, ଇଏ ହେଲା ରତ୍ନା କନଷ୍ଟ୍ରକ୍ସନର ଫାଇଲ, ଯୋଉଟାକି ଯେମିତି ବି ହଉ ଆମ କମ୍ପାନୀକୁ ହାସଲ କରିବାର ଅଛି। ଆଉ ଏ ପ୍ରୋଜେକ୍ଟର ଟିକିନିକ କଥା ଏଇ ଫାଇଲ୍ ଭିତରେ ଅଛି।
ବାପା,
ମତେ ବାଟ ଦେଖାନ୍ତୁ ବାବା, ମତେ ବାଟ ଦେଖାନ୍ତୁ।
ନେ, କେବେ ବି ଆକୁ ନିଜ ପାଖରୁ ଅଲଗା କରିବୁନି। ଏଇ ତତେ ଠିକ ବାଟ ଦେଖେଇବ।
ଆରେ ତମେ ଏଠି କ'ଣ କରୁଛ? ତମ ଗାଡ଼ି କାହିଁ? ମୁଁ ତମକୁ କେତେବେଳୁ ଖୋଜୁଛି। ତମେ ଇଆଡ଼େ ସିଆଡ଼େ କ'ଣ ଦେଖୁଛ? ମୁଁ କ'ଣ ପଚାରିଲି ତମକୁ ଶୁଭିଲାନି?
ଆଦିତ୍ୟ, ମୁଁ ସେ କଥା କ'ଣ କି ବାଟରେ ଗାଡ଼ି ଖରାପ ହେଇଗଲା। ମୁଁ ଆଉ କିଛି ବାଟ ନ ପାଇ ତମକୁ ଖୋଜିବା ପାଇଁ ଚାଲି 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 ଆସିଲି।
ଆରେ ହେଇଛି କ'ଣ? ମାନେ ତମେ ଏମିତି ଅନ୍ୟମନସ୍କ କ'ଣ ପାଇଁ ଜଣାପଡ଼ୁଛ? ତମେ ଯଦି ମୋତେ ଖୋଜିବାକୁ ଆସିଥିଲ, ଏଇଠି ଏକୁଟିଆ କ'ଣ ପାଇଁ ଛିଡ଼ା ହେଇଛ?
ନାଇଁ ନାଇଁ, ଏଇଠି ନା ଜଣେ ଅଘୋରୀ ବାବା ଥିଲେ। ଆଉ ସେ କ'ଣ କହିଲେ ଜାଣିଛ? ବାବା କହିଲେ ଆମ ପୁଅ କୁଆଡ଼େ ଆମ ସଂସାରକୁ ଉଜାଡ଼ି ଦେବ, ସେଇଥିପାଇଁ ସେ ଆମକୁ ଏଇ ପଥର ଦେଇଛନ୍ତି। ଏଇ ପଥର ତମକୁ ଆଉ ଆମ ସଂସାରକୁ ରକ୍ଷା କରିବ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ହଁ, ବାଟରେ ଯିଏ ଯାହା କହିଲା ତମେ ବିଶ୍ୱାସ କରିଗଲ। ଏସବୁ ମିଛ କଥା, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ଛୋଟ ପିଲାଟା ସେ, ମୋର କି ଆଉ କାହାର କ୍ଷତି କରିବ ଏ କଥା ତମେ କେମିତି ଚିନ୍ତା କରୁଛ? ଖାଲି ସେତିକି କହୁନି, ଏମିତି ଦାୟିତ୍ୱହୀନ ଭଳିଆ ତମେ କାମ କରିବ ମୁଁ ଏକଥା କେବେ ଭାବିନଥିଲି। ତମେ ପୁଅକୁ ଘରେ ଏକା ଛାଡ଼ି କାହିଁକି ଆସିଛ? ଆଉ ବାଟରେ କିଏ ଗୋଟେ ପଥର ଦେଇଦେଲା, କିଏ କ'ଣ କହିଦେଲା, ତମେ ସେ କଥାରେ ଭାସିଗଲ।
ନାଇଁ ଆଦିତ୍ୟ, ସେ ଅଘୋରୀ।
ବାସ୍ ଶୁଣ, ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ଏ ପାଗ ଖରାପ ହେଲାଣି, ତମେ ଘରକୁ ଚାଲ ଜଲ୍ଦି।
କିନ୍ତୁ ଆମ
ଆରେ ମୁଁ ଡ୍ରାଇଭର ପଠେଇ ଗାଡ଼ି ସଜାଡ଼ି ଦେବି, ତମେ ପଥର ପଥର ଚକର ଛାଡ଼, ଘରକୁ ଚାଲ। ଆରେ ପୁଣି କ'ଣ ହେଲା? ତମେ ଚାଲ, ଘରକୁ ଚାଲ, ଚାଲ। ଆରେ ଘରକୁ ଚାଲ।
ଆଦିତ୍ୟ, ଗାଡ଼ି।
ଗାଡ଼ି ମୁଁ ଡ୍ରାଇଭର ପଠେଇ ସଜାଡ଼ି ଦେବି, ତମେ ଚାଲ ଚାଲ।
ଆରେ
ନିଜକୁ କ'ଣ ଭାବୁଛନ୍ତି ସମସ୍ତେ? ଲିସା ସାଙ୍ଗରେ ଯିଏ ପଙ୍ଗା ନିଏ ତା ଡଙ୍ଗା ଯିଏ ବୁଡ଼ିଯାଏ ସେଇଟା ସେ ଜାଣିନାହାନ୍ତି। ଆଦିତ୍ୟ ଆଜି ଯାହା ବି କଲେ କିଛି ଠିକ୍ କଲେନି। ମୋ ପୁଅକୁ ମୋଠୁ ଅଲଗା କରିଦେବାକୁ ଚେଷ୍ଟା କଲେ। ମୁଁ ତାଙ୍କୁ ଛାଡ଼ିବିନି, ଜମା ବି ଛାଡ଼ିବିନି, ତାଙ୍କୁ କେବେ ବି ଛାଡ଼ିବିନି।
ଲିସା, କ'ଣ ହେଇଛି? ଏତେ ଅପସେଟ୍ କ'ଣ ପାଇଁ?
ଦେଖ ନା, ସେ ମୋ ପୁଅ ଡ୍ରଇଂ ରୁମ୍ରେ ସୁଇଟି ଖୁଡ଼ିଙ୍କ ପାଖରେ ଖେଳୁଥିଲା। ତାକୁ ଦେଖିକି ମୋତେ ଟିକେ ତାକୁ ଧରିବା ପାଇଁ ଇଚ୍ଛା ହେଲା, ତା ସହିତ ଖେଳିବା ପାଇଁ ଇଚ୍ଛା ହେଲା। ଆଉ ଏସବୁକୁ ଦେଖିକି ତମ ଭାଇଙ୍କ ଦେହ ସହିଲାନି ଯେ ସେ ମୋତେ ବହୁତ କଥା ଶୁଣେଇଲେ, ସେ ବହୁତ ଗାଳି ଦେଲେ ସେ ମୋତେ। ମୋତେ ସବୁ ଜମା ବି ଭଲ ଲାଗିଲାନି। ତମ ଭାଇ ମୋ ସହିତ ବାରମ୍ବାର ଏମିତି କାହିଁକି କରୁଛନ୍ତି? ସେ କ'ଣ ପାଇଁ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
କାହିଁକି ନା ତମେ ଆଉ ମୁଁ ଖୁସିରେ ରହିବା ଏକଥା ଆଦିତ୍ୟ ଭାଇ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ ଏମିତି ସବୁ କରୁଛନ୍ତି ଯେଉଁଥିରେ କି ଆମର ଖୁସି ଉଜୁଡ଼ିଯିବ। ଲିସା, ତମେ ତମ ମୁଡ୍ ଜମାରୁ ଖରାପ କରନି। ଆଦିତ୍ୟ ଭାଇଙ୍କ କଥା ମୁଁ ବୁଝିବି।
କିନ୍ତୁ ସେ ତମ ବାପା ତ ତମ ଅପେକ୍ଷା ତମ ଭାଇଙ୍କୁ ବେଶୀ ଭଲ ପାଆନ୍ତି। ହଁ, ମୋତେ ତ ଲାଗୁଛି ଯେ ସବୁ ପ୍ରପର୍ଟି ସେ ତାଙ୍କରି ନାଁରେ ହିଁ କରିଦେବେ। ଆଉ ସେମିତି ହେଲେ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ସେମାନେ ଏସବୁ ପ୍ରପର୍ଟିକୁ ଭୋଗ କରିବେ। ଆମେ ତ ଏମିତି ଜଳ ଖାଇକି ଚାହିଁ ରହିଥିବା ସେ।
ନାଇଁ ଲିସା, ତମେ ଭୁଲ ଭାବୁଛ। ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି।
ସେ ତମେ ଆଗରୁ ବୋକା ଥିଲ ଆଉ ଆଗକୁ ବି ବୋକା ହେଇକି ରହିବ। ସେ ଏଇସବୁ ହେଉଛି ତମ ଭାଇଙ୍କର ଗୋଟେ ପ୍ଲାନ୍, ଏ ଘରର ସବୁ ପ୍ରପର୍ଟି ନିଜ ହାତକୁ ନେବା ପାଇଁ। ସେଇଥିପାଇଁ ତ ସେ ଏମିତି ସବୁ କରୁଛନ୍ତି। ଜାଣି ଶୁଣି ସେ ଗୋଟେ ଏମିତି ଖେଳ ଖେଳୁଛନ୍ତି ଯୋଉଥିରେ କି ସବୁ ପ୍ରପର୍ଟି ତାଙ୍କ ନାଁରେ ହେଇଯିବ। ଆଉ ଏମିତି ହେଲେ ସେ ଆମେ ଦି ଜଣ ତ ଥାଳି ଧରିକି ରାସ୍ତାରେ ଭିକ ମାଗିବା।
ଲିସା, କାହିଁକି ତମେ ଏସବୁ କଥା ଭାବୁଛ କହିଲ? ହଁ,
କେମିତି ଭାବିବିନି ସେ? କେମିତି ଭାବିବିନି ଏସବୁ କଥା ତମେ ମତେ କହୁଛ? ତମ ଭାଇ ତମ ବାବାଙ୍କ ହାତ ମୁଠାରେ ରଖିଛନ୍ତି। ଏବେ ପୁଣି ତାଙ୍କ ପୁଅ ହେଲା ପରେ ଘରର ଉତ୍ତରାଧିକାରୀ ପାଇବା ଖୁସିରେ ସେ ତ ତମ ଭାଇ, ଭାଉଜ, ତାଙ୍କ ପୁଅ ତିନି ଜଣ ଯାକଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ଆଉ ଏମିତି ସିଚୁଏସନରେ ଆମକୁ ଟିକେ ସେଲଫିସ୍ ହେବା ପାଇଁ ପଡ଼ିବ ସେ। ଆଉ ତମ ବାପା ସବୁ ପ୍ରପର୍ଟି ତମ ଭାଇଙ୍କ ନାଁରେ କରିବା ଆଗରୁ ଆମକୁ କିଛି ଗୋଟେ ଗେମ୍ ଖେଳିବାକୁ ପଡ଼ିବ, ଯୋଉଥିରେ କି ଆମ ହକ୍କୁ ଆମ ପାଖରୁ କେହି ବି ଛଡ଼େଇ ନେଇପାରିବେନି।
ଠିକ୍ କହିଛ ଲିସା, ଆମେ ବି ଗେମ୍ ଖେଳିବା। ଆଉ ସେ ଗେମ୍ଟା ହେଲା ଆମେ ଆମ ସନ୍ତାନକୁ ଏ ଦୁନିଆକୁ ଆଣିବା, ତାକୁ ଏ ଦୁନିଆର ଆଲୋକ ଦେଖେଇବା। ଆଉ ତମେ ହେବ ତା ମା, ଆଉ ମୁଁ ହେବି ତା ବାପା, ଆଉ ମୋ ବାବା ହେବେ ତା ଜେଜେ, ଆଉ ମୋ ମା ହେବେ ତା ଜେଜେମା। ଆଦିତ୍ୟ ଭାଇଙ୍କ ପୁଅକୁ ବାବା ଓ ମା ଯେତିକି ଭଲ ପାଉଛନ୍ତି, ଆମ ସନ୍ତାନକୁ ବି ଠିକ୍ ସେତିକି ଭଲ ପାଇବେ। ଆଉ ତାପରେ ବାବା ସବୁ ସମ୍ପତ୍ତି ଭାଇଙ୍କ ନାଁରେ ଲେଖିଦେବାର ପ୍ରଶ୍ନ ଉଠୁନି। ଆଉ ସେତେବେଳେ ଆମ ପିଲା ବି ହେବ ଏ ବଂଶର ଆଉ ଜଣେ ଉତ୍ତରାଧିକାରୀ। ଆଉ ତାପରେ ବାବା ସବୁ ସମ୍ପତ୍ତିକୁ ଆମ ଦି ଭାଇଙ୍କ ଭିତରେ ଭାଗ କରିଦେବେ। କ'ଣ ଠିକ୍ କହିଲି ନା?
ଅଧା ମାଇ ଫୁଟ୍, ମୁଁ ଅଧା ନୁହେଁ, ମୁଁ ପୁରା ସମ୍ପତ୍ତିର ମାଲିକାଣୀ ହେବାକୁ ଚାହେଁ। ମୁଁ ଏସବୁ ପାଇଁ ହିଁ ପ୍ଲାନ୍ କରୁଛି। ତମେ ସେ ଅଧା ସମ୍ପତ୍ତି ପଛରେ ପଡ଼ିଛ, ପଡ଼ିଥାଅ। ମୁଁ କିନ୍ତୁ ମୋ ପୁଅ ସାହାଯ୍ୟରେ ପୁରା ସମ୍ପତ୍ତି ମୋ ହାତ ମୁଠାକୁ ଆଣିବି। ମୋ ପ୍ରତି ହେଇଥିବା ସବୁ ଅପମାନର ପ୍ରତିଶୋଧ ନବ ମୋ ପୁଅ। ଆଉ ଆଜି ରାତିରେ ହିଁ ହେବ ଏସବୁର ଶୁଭାରମ୍ଭ। ଚାଲ ବେଟା, ଆରମ୍ଭ କରିଦେ।
ଆଦିତ୍ୟ, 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 ଆଖି ଖୋଲ। ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ। ଏଇ, ତମେ ଠିକ ଅଛ ତ? ହଁ, ତମେ ଠିକ ଅଛ ତ? ଠିକ ଅଛ ନା ତମେ?
ଆରେ ମୋର କାହିଁ କ'ଣ ହବ? ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ତମ ନିଶ୍ୱାସ ଏବେ ବନ୍ଦ ହେଇଯାଉଥିଲା। ବ୍ଲୁରେ ଗୋଟେ ବ୍ଲୁରେ ଆସିକି ତମ ତଣ୍ଟିରେ ଗୁଡ଼େଇ ହେଇଯାଇଥିଲା, ଯେମିତି ଦଉଡ଼ି ଗୁଡ଼େଇ ହେଇଯାଏ, ଠିକ୍ ସେମିତି ଦଉଡ଼ି ଗୁଡ଼େଇ ହେଇଗଲେ ଯେମିତି ମଣିଷକୁ କଷ୍ଟ ହୁଏ, ତମକୁ ବି ଠିକ୍ ସେମିତି କଷ୍ଟ ହଉଥିଲା। ତମେ କିଛି କହିପାରୁନଥିଲ, ପୁରା ପୁରା ଅଣନିଶ୍ୱାସ ହେଇଯାଇଥିଲ। ଆଉ ଜାଣିଛ, ସେ ବ୍ଲୁରେ ନା ଆମ ପୁଅ ଆଖିରୁ ଆସୁଥିଲା। ପୁଅ ଆଖିରୁ ଆସି ତମ ବେକରେ ଗୁଡ଼େଇ ଯାଇଥିଲା। ମୁଁ ଠିକ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଲି। ପୁଅ ଆଖିରୁ ଆସି ତମ ବେକରେ ଗୁଡ଼େଇ ହେଇଯାଇଥିଲା, ତମେ ଅଣନିଶ୍ୱାସ ହେଇଯାଉଥିଲ, ବହୁତ କଷ୍ଟ ହଉଥିଲା ତମକୁ।
ଦୁର୍ଗା, ତମେ ଆସିଲ, ଆସ, ବସ। ମତେ ଲାଗୁଛି ତମେ କିଛି ଖରାପ ସ୍ୱପ୍ନ ଦେଖିଛ। ଆରେ ମୋର କାହିଁ କ'ଣ ହବ? ମୁଁ ସେଠି ବସିଥିଲି, ଆରେ ପଢ଼ୁ ପଢ଼ୁ ଆଖି ଲାଗିଗଲା, ଆଉ କିଛି ବି ନୁହଁ। କିନ୍ତୁ ମତେ ଲାଗୁଛି ତମେ ସ୍ୱପ୍ନ ଦେଖି ଡରି ଯାଇଛ। ଆରେ ଡରିବାରେ କ'ଣ ଅଛି? ମୁଁ ପା ତମ ପାଖରେ ଅଛି। ତମେ ଚାଲ ଶୋଇବ, ଆସ।
ତମେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ସ୍ୱପ୍ନ ଦେଖିନି, ମୁଁ ଯାହା କହୁଛି ତମକୁ ସତ କହୁଛି। ମୁଁ ଦେଖିଲି ଆମ ପୁଅ ଆଖିରେ ଗୋଟେ ବ୍ଲୁ ରେ ଆସି ତମ ବେକରେ ଦଉଡ଼ି ଭଳିଆ ଗୁଡ଼େଇ ହେଇଗଲା, ଆଉ ତମେ ଅଣନିଶ୍ୱାସୀ ହେଇ ବହୁତ କଷ୍ଟ ପାଉଥିଲ। ସେ ତୁମକୁ ମାରିବାକୁ ଚେଷ୍ଟା କରୁଥିଲା।
ମାନେ ମୋ ପୁଅ କ'ଣ ସୁପର ହିରୋ? ମାନେ ମତେ ମାରିବାକୁ ଚେଷ୍ଟା କରୁଥିଲା? ଆରେ ଏସବୁ କ'ଣ କହୁଛୁ? ରିଲାକ୍ସ। କେଇ ମାସର କଅଁଳା ପିଲାଟେ, ଛୋଟ ଛୁଆଟେ ସିଏ। ଆରେ ସେ ଚେଷ୍ଟା କଲେ ବି କାହାର କିଛି କ୍ଷତି କରିପାରିବନି। ତା ଛଡ଼ା କ'ଣ କହୁଛୁ, ମୋ ପୁଅ ମତେ ମାରିବାକୁ ଚାହିଁବ? ଏ ଯେଉଁ ଅଦ୍ଭୁତ ଚିନ୍ତାଧାରା ତମ ମୁଣ୍ଡକୁ ଆସୁଛି କୋଉଠୁ?
ଆଶ୍ଚର୍ଯ୍ୟ, ମୁଁ ନିଜେ ଦେଖିଛି ଆଦିତ୍ୟ କେମିତି ଅଣନିଶ୍ୱାସୀ ହେଲା ଭଳି ଅନୁଭବ କରୁଥିଲେ, କଷ୍ଟ ପାଉଥିଲେ।
ସେ କଥା କିନ୍ତୁ ତାଙ୍କର ମନେ ନାହିଁ କେମିତି?
ଦେଖ ଦୁର୍ଗା, ତମେ ଲୋକଙ୍କର ଇଆଡ଼ୁ ସିଆଡ଼ୁ କଥାରେ ଭାସି ଯାଉଛ, ସେଥିପାଇଁ ଗୁଡ଼ାଏ ଅଯଥା କଥା ତମ ମୁଣ୍ଡରେ ବସା ବାନ୍ଧିଛି। ତମେ ଯାହା ବି ଭାବୁଛ ସେମିତି କିଛି ବି ହେଇନି କି ହବନି। ଚାଲ ଶୋଇବ ଚାଲ, ରାତି ପାଇଲେ ଶିବରାତ୍ରି, ପୁଣି ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ଆସ।
ଏସବୁ କ'ଣ ହେଉଛି, କାହିଁକି ହେଉଛି? ମୁଁ ଟିକେ ଆଗରୁ ଯାହା ଦେଖିଲି ସେ କଥାକୁ ବିଶ୍ୱାସ କରିବି ନା ଆଦିତ୍ୟଙ୍କ କଥାକୁ ବିଶ୍ୱାସ କରିବି, କିଛି ଭାବିପାରୁନି। ଆଦିତ୍ୟ କ'ଣ ଠିକ୍ କହୁଛନ୍ତି? ଏସବୁ କ'ଣ ମୋ ମନର ଭ୍ରମ? ମୁଁ ଟେନସନରେ ଅଛି ବୋଲି କ'ଣ ମୋତେ ଏମିତି ଲାଗୁଛି? ପୁଅ ଆଖିରୁ ବ୍ଲୁ ରେ ବାହାରିବାର, ଆଦିତ୍ୟ ଅଣନିଶ୍ୱାସୀ ହେଇ ଛଟପଟ ହେବାର ମୁଁ କ'ଣ ସ୍ୱପ୍ନ ଦେଖିଛି? ସେଇଟା ସତ ନୁହଁ। ଗୋସାଇଁ କହିଲେ ମୋ ପୁଅ ଉପରେ କୌଣସି ଦୁଷ୍ଟ ଶକ୍ତିର ପାପ ଦୃଷ୍ଟି ପଡ଼ିଛି।
ଏ ପିଲାର ମୁଣ୍ଡରେ ହାତ ରଖି ସାଙ୍ଗେ ସାଙ୍ଗେ ମୁଁ ଏମିତି ଅନୁଭବ କଲି ଯାହା ଅଶୁଭ ଲାଗୁଛି, ଯେମିତି ଏ ଘରର କିଛି ପାପ ଶକ୍ତିର ଅଶୁଭ ଛାୟା ଏ ପିଲା ମୁଣ୍ଡ ଉପରେ ପଡ଼ିଛି, ଯାହାକି ସର୍ବନାଶର କାରଣ ହେବ।
ଆଜି ପୁଣି ଅଘୋରୀ ବାବାଙ୍କର ଭବିଷ୍ୟବାଣୀ ବି ଠିକ୍ ସେମିତି ଥିଲା।
ମୁଁ ସ୍ପଷ୍ଟ ଦେଖିପାରୁଛି ତୋ ସଂସାରର ଅନ୍ତକାଳ ପାଖେଇ ଆସୁଛି। ତୋ ପୁଅ ହବ ତା ବାପାର ମୃତ୍ୟୁର କାରଣ। ତୋ ସିନ୍ଦୁର ପୋଛିଦବ ତୋ ପୁଅ, ଶେଷ ହେଇଯିବ, ସବୁକିଛି ଶେଷ ହେଇଯିବ।
ଏସବୁ କଥାକୁ ମୁଁ କେମିତି ଅଣଦେଖା କରିବି, କେମିତି ଗୁରୁତ୍ୱ ଦେବିନି? ସତରେ କ'ଣ ଏମିତି କିଛି ହେଇପାରେ? ମୋ ପୁଅ କ'ଣ ମୋ ପରିବାର ସର୍ବନାଶ କରିବ? ନିଜ ବାପାଙ୍କ ମୃତ୍ୟୁର କାରଣ ହବ? ନା, ସତଟା କ'ଣ ମୋତେ ଜାଣିବାକୁ ହବ, କାହିଁକି ନା ମୁଁ ନିଜ ଆଖିରେ ଦେଖିଛି, ଆଉ ନିଜ ଆଖିରେ ଦେଖିବା କଥା କେବେ ବି ଭୁଲ ହେଇପାରେନି।
ଆଜି ସକାଳ 10ଟା ହେଇଗଲାଣି, କିନ୍ତୁ କାହିଁ କିଛି ହଲାଗୋଲା ତ ଜମା ବି ଶୁଭୁନି। ମୋ ପ୍ଲାନ୍ ଯଦି ସକ୍ସେସ୍ ହେଇଥାନ୍ତା ତାହେଲେ ତ ଏତେବେଳକୁ ଘରେ କାନ୍ଦ ଭଳି ଶୁଭୁଥାନ୍ତା। କାହିଁ କିଛି ତ ସୋର ଶବ୍ଦ ନାହିଁ, ସବୁ କିଛି ଶାନ୍ତ ଆଉ ନୀରବ ଲାଗୁଛି। ମୋ ପୁଅ ବୋଧେ ତା କାମରେ ସକ୍ସେସ୍ ହେଇପାରିନି। କିନ୍ତୁ କେମିତି? ମୁଁ ତ ମୋ ପୁଅକୁ ଇନଷ୍ଟ୍ରକ୍ସନ୍ ଦେଇସାରିଥିଲି ଆଦିତ୍ୟଙ୍କୁ କାଲି ରାତିରେ ଶେଷ କରିଦେବା ପାଇଁ, ତାହେଲେ ଆଦିତ୍ୟ ବଞ୍ଚିଲେ କେମିତି? ନା, ପତ୍ତା ଲଗେଇବାକୁ ହେବ, ପତ୍ତା ଲଗେଇବା ପାଇଁ ହେବ ଯେ ଆଦିତ୍ୟ କେମିତି ଏଇ ଯାଏ ବଞ୍ଚିଛନ୍ତି। ମୁଁ ଦେଖେ କାହିଁକି ମୋ ପ୍ଲାନ୍ ଫେଲ୍ ହେଇଗଲା।
ସୁଇଟି, ଏ ରାଗରାଣୀକି ପୂଜା ପାଇଁ ଯେଉଁ ଫଳମୂଳ ଆଣିବାକୁ କହିଥିଲି ସେ ଆଣିଛି ତ?
ହଁ ପା,
ଖାଲି ଫଳମୂଳ କାହିଁକି, ସବୁ ଯୋଗାଡ଼ ସରିଛି। ଗଇସ ଫୁଲ ଆଉ ଦୁର୍ଦୁରା ଫୁଲ ସେଇଟା ଆସିବା ବାକି ରହିଛି। ଆଉ ମୁଁ ମାଳିକୁ କହିଦେଇଛି, ସେ ନେଇକି ଆସୁଥିବ।
ମମି, ମାଳି ଅଲରେଡ଼ି ଫୁଲ ଦେଇଗଲାଣି, ମୁଁ ତାକୁ ଠାକୁର ଘରେ ରଖିଦେଇଛି।
ଠିକ୍ ଅଛି।
ଅଘୋରୀ ବାବା ଯାହା କହୁଥିଲେ ସେଇଆ ହେଲା। ମୋ ପୁଅ ମୋ ସ୍ୱାମୀଙ୍କ ଜୀବନ ନେବାକୁ ଚେଷ୍ଟା କଲା। ନନା ଓ ଅଘୋରୀ ବାବା କ'ଣ ଯାହା କହୁଥିଲେ ସତ? ମୋ ପୁଅ ଉପରେ କ'ଣ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ରହିଛି? କାଲି ରାତିରେ ଯାହା ହେଲା ତାକୁ ଦେଖିକି ଲାଗୁଛି ମୋ ପୁଅକୁ କୌଣସି ଗୋଟେ ଦୁଷ୍ଟ ଶକ୍ତି ବଶ କରିଛି। ନା, ମତେ ଜାଣିବାକୁ ହବ ସତଟା କ'ଣ, ମୋ ପୁଅ ସହିତ ପ୍ରକୃତରେ କ'ଣ ହେଉଛି।
ଦୁର୍ଗା, ଆଲୋ ଟିକେ ଦେଖିକି କାମ କର।
ଦୁର୍ଗାକୁ ତ ଦେଖିକି ମନେ ହେଉଛି କାଲି ରାତିରେ କିଛି ଗୋଟେ ହେଇଛି। ମୁଁ ଯେଉଁ କାମ ମୋ ପୁଅକୁ କରିବା ପାଇଁ କହିଥିଲି, ବୋଧେ ସେ କାମ ଅଧା ସିଏ କରିଛି, କିନ୍ତୁ କାମ ଆରମ୍ଭ ସିଏ କରିଦେଇଛି। ଯାଇ ଦେଖିକି ଆସେ ପ୍ରକୃତ ଘଟଣାଟା କ'ଣ।